ପରିବାରର ରୋଜଗାରିଆ ପୁଅକୁ ହରାଇ ଦାଣ୍ଡରେ ବସିଛନ୍ତି ପରିବାର ଲୋକେ। କାନ୍ଦ ବୋବାଳିରେ ଉଛୁଳି ପଡୁଛି ରାଜରାସ୍ତା। ବିଜୁଳି ଖୁଣ୍ଟ ନେଇଛି ପୁଅର ଜୀବନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅଧମୁଣ୍ଡା ଗାଁର ଲକ୍ଷ୍ମଣ ଗୌଡ଼ ନାମକ ଜଣେ ଯୁବକଙ୍କର ବିଜୁଳି ଦ୍ୱାରା ମୃତ୍ୟୁ ହୋଇଛି। ଗାଁ ମୁଣ୍ଡରେ ମୁକୁଳା ପଡ଼ିଥିବା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଚାଲିଯାଇଛି ଜୀବନ। ଖବର ପାଇ ଗାଁ ଲୋକେ ଡାକ୍ତରଖାନାକୁ ନେଲା ପରେ ତାଙ୍କୁ ମୃତ ଘୋଷଣା କରାଯାଇଛି।
ଆଜ୍ଞା, ଦାବି ବୋଇଲେ ଆଜ୍ଞା ଦେଖୁନ୍, ତାର ଲାଗି ବୋଲିକରି ତାର ପରିବାର ଚଲୁଥିଲା। ତ ଏବେ ସେ ପିଲାଟା ନେଇନା, ତ ତାର କ୍ଷତିପୂରଣ ତାର ଲାଗି, ତାର ଘରର ଲାଗି କିଛି ଦିଆଯାଉ। 10 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରିଛୁ ଆଜ୍ଞା। କାହାର ଆତା ପତା ନାଇଁ ନା, କିଏ ଗୋଟେ ବି ନେଇ ହେବା। ସକାଳୁ କରିଛୁ ଆଜ୍ଞା। ଡକ୍ଟର ଯେତେବେଳେ କହିଲେ କି ପିଲାଟା ଖରାପ ହେଇଗଲା ନା ବୋଲିକରି ଆଜ୍ଞା, ସକାଳୁ ଆମେ ବସିଛୁ, କେନ୍ ଗୋଟେ ଆସବାର ନାଇଁ ତାହେଲେ ତ ଆଜ୍ଞା।
ଦେଖୁନ୍ ଆଜ୍ଞା, ଇଏ ସକାଳେ ପହଲା ଏକ୍ସରସାଇଜ କରି ଯାଇଥିଲା, ହେନ୍ତା କଣ୍ଟିନ୍ୟୁ ବୋଲେ ସବୁଦିନ ଯାଇସି ଏକ୍ସରସାଇଜ କରି, ସେନ୍ତା ଆସୁଥିଲା। ଆଜି ସକାଳୁ ଏକ୍ସରସାଇଜ ହେଲା ବେଳେ ହଠାତ୍ ସେ ଇଲେକ୍ଟ୍ରିକ୍ ତାର ଡେବ୍ରି ହାତ ଲାଗିଗଲା, ତ ସେଠି ସଡ଼ନ୍ ଏକା ସେ ମରିଗଲା। ମରିଗଲା, ତାପରେ ପାଷ୍ଟୁର ହସ୍ପିଟାଲ ଆମେ ଆଣିଲୁ। ଆଣିଲା ପରେ ସେନ ଡକ୍ଟର ଆଜ୍ଞା ବୋଲେ ଯେ ଏକ୍ସପାୟାର କରିଗଲା ବୋଇଲେ। ତ ଏନ୍ତା ଏଇଟା ଆଜି ଗୋଟେ ଘଟଣା ନାହିଁ। ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେତେବେଳେ ଏସ୍କୋ ବି ନେଇଥିଲା, ଏବେ ଟାଟା ନେଲା, ହେନ୍ତା 3-4 ବର୍ଷ ହେଇଗଲାନେ। ହେନ୍ତା ସେମାନେ ପ୍ରତିଶ୍ରୁତି ଦେଉଛନ୍ ଯେ ତାର ବାଡ଼ା କରିଦେମୁ, 20 ଫୁଟ ତାର ବାଡ଼ା ଜାଲି କରିଦେମୁ, ଏଇଟା କରିଦେମୁ, ସେଟା କରିଦେମୁ, ଟୋଟାଲି ଆଜି ତ ନାଇଁ କରବାର୍। ଆମର ପ୍ରଥମ ଦାବି ହେଲା ଏଇଟା, ଏଇ ପିଲା ଗୋଟେ ନିହାତି ଗରିବ ପିଲା, ଏଇଟା 10 ଲାଖ ଟଙ୍କା ଡିମାଣ୍ଡ ରଖାହେଇଛେ। ସେ ଟାଟା କମ୍ପାନୀ ଆସୁ, 10 ଲାଖ ଟଙ୍କା ଡିମାଣ୍ଡ ଦଉ, ତାପରେ ଆମେ ରାସ୍ତା ଅବରୋଧ ଛାଡ଼, ତାପରେ ଛାଡ଼ମୁ ଆମେ।
ଗ୍ରାମବାସୀ ଓ ପରିବାର ପକ୍ଷରୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିବା ସହ ମୁକୁଳା ପଡ଼ିଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି ହୋଇଛି। ଏନେଇ ବରଗଡ଼ ବୋରିଗୁମା NH 26କୁ ଅବରୋଧ କରିଛନ୍ତି ଗାଁ ଲୋକେ। ଫଳରେ ଯାତାୟାତ ବନ୍ଦ ରହିବା ସହ ଉଭୟ ପଟେ ଶହ ଶହ ଯାନବାହନ ଅଟକି ରହିଛି। ଘଟଣାସ୍ଥଳକୁ ବିଦ୍ୟୁତ୍ ବିଭାଗର ଅଧିକାରୀ ଆସି 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପରେ ରାସ୍ତା ରୋକରୁ ହଟିବୁ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।